ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ଓଡ଼ିଶାର ରିଭର ସିଷ୍ଟମର ପାର୍ଟ 1 ଦେଖିବା। ଆଜି ପାର୍ଟ 1ରେ ଚାରୋଟି ନଦୀ ବିଷୟରେ ଆଲୋଚନା କରିବା: ସୁବର୍ଣ୍ଣରେଖା, ଜଙ୍ଘିରା, ବୁଢ଼ାବଳଙ୍ଗ ଏବଂ ବୈତରଣୀ। ପ୍ରଥମେ ଦେଖିବା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଛୋଟନାଗପୁର ପ୍ଲାଟ୍ୟୁରୁ, ଯେଉଁଟାକି ଝାଡ଼ଖଣ୍ଡରେ ଅଛି, ବାହାରିକି ମୟୂରଭଞ୍ଜ ଜିଲ୍ଲା ଏବଂ ପଶ୍ଚିମବଙ୍ଗରେ ପ୍ରବାହିତ ହୋଇ ବାଲେଶ୍ୱରରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ପ୍ରବେଶ କରିଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇଛି। ତାପରେ ଏହି ନଦୀ ବଙ୍ଗୋପସାଗରରେ। ତାପରେ ନଦୀ ଆମେ ଯଦି ଦେଖିବା, ଜଙ୍ଘିରା। ଜଙ୍ଘିରା ସୁବର୍ଣ୍ଣରେଖାର ପାରାଲାଲି, ମାନେ ସମାନ୍ତରାଳ ଭାବେ ମୟୂରଭଞ୍ଜରୁ ବାହାରି ବାଲେଶ୍ୱର ଜିଲ୍ଲା ଦେଇ ବଙ୍ଗୋପସାଗରରେ ମିଶିଅଛି। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବାହିତ ହେଉଥିବା ଆଉ ଗୋଟେ ବଡ଼ ନଦୀ ହେଲା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ଶିମିଳିପାଳ ଜାତୀୟ ଅଭୟାରଣ୍ୟରେ ଥିବା ଆମ ଭାରତର ଦ୍ୱିତୀୟ ସର୍ବୋଚ୍ଚ ଜଳପ୍ରପାତ ବରେହି ପାଣିରୁ ବାହାରିଛି। ଶିମିଳିପାଳକୁ ଓଡ଼ିଶା ସରକାର 1979ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ଭାରତ ସରକାର 1994ରେ ବାୟୋସ୍ଫିୟର ରିଜର୍ଭ ବୋଲି ଘୋଷଣା କରିଛନ୍ତି। ବରେହିପାଣି ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ ଜଳପ୍ରପାତ। ଏହାର ଉଚ୍ଚତା 399 ମିଟର ବା 1309 ଫୁଟ। କର୍ଣ୍ଣାଟକର ୱାଟରଫଲ୍ ଭାରତର ସର୍ବୋଚ୍ଚ ୱାଟରଫଲ୍ ଏବଂ ଏହି କୁଞ୍ଚିକାଲ ହେଉଛି ଏସିଆର ଦ୍ୱିତୀୟ ସର୍ବୋଚ୍ଚ। ବୁଢ଼ାବଳଙ୍ଗର ଉପନଦୀମାନେ ହେଲେ ଖଡ଼ଖାଇ, ବୁଢ଼ାଗଦା, ପାଲପଲା, ସୁନେଇ ଇତ୍ୟାଦି। ତାପରେ ବଡ଼ ନଦୀ ଆମେ ଯଦି ଦେଖିବା, ବୈତରଣୀ। ବୈତରଣୀ କେନ୍ଦୁଝର ମୟୂରଭଞ୍ଜ ସୀମାରେ ଏବଂ ଯାଜପୁର, ଭଦ୍ରକ ଦେଇ ବଙ୍ଗୋପସାଗରରେ ମିଶିଛି। ଏହି ନଦୀ କେନ୍ଦୁଝର ଜିଲ୍ଲାର ଗନାସିକାରୁ ବାହାରି ବଙ୍ଗୋପସାଗରରେ ମିଶିଛି। ଏହି ନଦୀର ପ୍ରମୁଖ ଉପନଦୀ ଗୁଡ଼ିକ ହେଲେ ସୁନା ନଦୀ, ଅରଡ଼େଇ ନଦୀ, ଖଇରୀଭଣ୍ଡ, ଦେଓ, କାଣିଝରି, ସୀତା ନଦୀ, ମୂଷଳ ନଦୀ, ସାଳନ୍ଦୀ ଇତ୍ୟାଦି। ଯୋଡ଼ା ନିକଟ କାନପୁରଠାରେ ବୈତରଣୀ ନଦୀରେ ଏକ ଡ୍ୟାମ୍ ନିର୍ମାଣ ଚାଲିଛି। ଆନନ୍ଦପୁର ଏବଂ ଭଦ୍ରକର ଆଖୁଆପଦା, ସେଠାରେ ଏହି ନଦୀ ଉପରେ ଦୁଇଟା ବ୍ୟାରେଜ ଗଠନ କରାଯାଇଛି। ବୈତରଣୀ ନଦୀର ଉପନଦୀ କାଣିଝର, ସେଠାରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଛି ଏବଂ ସାଳନ୍ଦୀ ନଦୀର ହଦଗଡ଼ଠାରେ ହଦଗଡ଼ ଡ୍ୟାମ୍ ନିର୍ମାଣ କରାଯାଇଛି। ଓଡ଼ିଶାର ନଦୀ ସିରିଜରେ ଏହା ଥିଲା ପ୍ରଥମ ଭାଗ। ବାକି ଭାଗ ଗୁଡ଼ିକ ବହୁତ ଜଲ୍ଦି ଆମ ଚ୍ୟାନେଲରେ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।